ସେଞ୍ଚୁରିଆନରେ ଅଭିଷେକ ଶର୍ମା ଓ ତିଲକ ବର୍ମାଙ୍କ ତୁଫାନ ଧରାଶାୟୀ ସାଉଥ ଆଫ୍ରିକା। ବୋଲିଂରେ ମ୍ୟାଚ୍ ଜିତାଇଲେ ଅର୍ଶଦୀପ ସିଂ। ସିରିଜରେ 2-1ରେ ବଢ଼ତ ନେଲା ମେନ୍ ଇନ୍ ବ୍ଲୁ। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର 3 ନମ୍ବର ମ୍ୟାଚ୍ ସେଞ୍ଚୁରିଆନର ସୁପର ସ୍ପୋର୍ଟ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ପୁନଶ୍ଚ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆରୁ ପୁଣି ଥରେ ଓପନିଂ କରିଥିଲେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା। ପୁଣି ଥରେ ଗୋଲ୍ଡେନ ଡକରେ ଆଉଟ୍ ହେଇଥିଲେ ସଞ୍ଜୁ ସାମସନ। ତାପରେ 3 ନମ୍ବର ଆସିଥିଲେ ତିଲକ ବର୍ମା। ତିଲକ ବର୍ମା ଆଉ ଅଭିଷେକ ଶର୍ମା ମଧ୍ୟରେ ଜବରଦସ୍ତ ପାର୍ଟନରସିପ ହେଇଥିଲା। ପାୱାର ପ୍ଲେରେ ଛକା ଚୌକାରେ ଶୁରୁଆତ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ 107 ରନର ପାର୍ଟନରସିପ ହେଇଥିଲା। ମାତ୍ର 50ଟି ବଲରେ ଅଭିଷେକ ଶର୍ମା 25ଟି ବଲରେ 200 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ କରି ଆଉଟ୍ ହେଇଥିଲେ। ଅଭିଷେକ ଶର୍ମାଙ୍କ 50 ରନ୍ ପାରରେ ପାଞ୍ଚଟି ଛକା ଓ ତିନୋଟି ଚୌକା ସାମିଲ ଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ଚାରୋଟି ବଲରେ ଗୋଟେ ରନ୍ କରି ଆଉଟ୍ ହେଇଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କିଛି ଖାସ୍ କରିପାରିନଥିଲେ। ରିଙ୍କୁ ସିଂ ମଧ୍ୟ କିଛି ଖାସ୍ କରିପାରିନଥିଲେ। ମାତ୍ର 13ଟି ବଲରେ 8 ରନ୍ ଯୋଡ଼ିଥିଲେ। ଅନ୍ୟପଟେ 56ଟି ବଲରେ 191.07 ଷ୍ଟ୍ରାଇକ୍ ରେଟ୍ରେ 107 ରନ୍ର ପାରି ଖେଳିଥିଲେ ତିଲକ ବର୍ମା। ସେଥିରେ ସାତଟି ଛକା ଓ ଆଠଟି ଚୌକା ସାମିଲ ଥିଲା। ଶେଷରେ ରମନଦୀପ ସିଂ ଛଅଟି ବଲରେ 250 ଷ୍ଟ୍ରାଇକ୍ ରେଟ୍ରେ 15 ରନ୍ ଯୋଡ଼ିଥିଲେ। ସେଥିରେ ଗୋଟିଏ ଛକା ଓ ଗୋଟିଏ ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି ବନେଇ ନେଇଥିଲା 219 ରନ୍ 6 ୱିକେଟ୍ ହରାଇ। ଟିମ୍ ସାଉଥ ଆଫ୍ରିକା ବୋଲିଂ ତରଫରୁ ସିମଲାନେ ଦୁଇଟି ୱିକେଟ୍ ନେଇଥିଲେ ଆଉ କେଶବ ମହାରାଜ 4 ଓଭର ବୋଲିଂ କରି 36 ରନ୍ ଖର୍ଚ୍ଚ କରି ଦୁଇଟି ୱିକେଟ୍ ନେଇଥିଲେ। ଟିମ୍ ସାଉଥ ଆଫ୍ରିକାକୁ ଟାର୍ଗେଟ ମିଳିଥିଲା 220 ରନ୍ର। ଟିମ୍ ସାଉଥ ଆଫ୍ରିକା ଓପନିଂରେ ଆସିଥିଲେ ରିଜା ହେଣ୍ଡ୍ରିକ୍ସ ଆଉ ରିଆନ ରିକଲ୍ଟନ। ଦୁଇ ଜଣ ପ୍ରଥମରୁ ଭଲ ପାର୍ଟନରସିପ କରିଥିଲେ। ମାତ୍ର ରିଆନ ରିକଲ୍ଟନ ଆଟାକିଂ ଢଙ୍ଗରେ ସଟ୍ ମାରିବା ଚକ୍କରରେ କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ରିଜା ହେଣ୍ଡ୍ରିକ୍ସକୁ ଷ୍ଟମ୍ପିଂ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ରିଜା ହେଣ୍ଡ୍ରିକ୍ସ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ଟ୍ରିଷ୍ଟିଆନ ଷ୍ଟବ୍ସ। ପୂର୍ବ ମ୍ୟାଚ୍ରେ ହିରୋ ଥିବା ଟ୍ରିଷ୍ଟିଆନ ଷ୍ଟବ୍ସ ଏ ମ୍ୟାଚ୍ରେ କିଛି କରିପାରିନଥିଲେ। ମାର୍କରାମ 18ଟି ବଲରେ 29 ରନ୍ର ପାରି ଖେଳିଥିଲେ। ସେ ପାରିରେ ଦୁଇଟି ଛକା ସାମିଲ ଥିଲା। ତାପରେ କ୍ଲାସେନ୍ ମଧ୍ୟ କିଛି ବଡ଼ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ଅନ୍ୟପଟେ ଡେଭିଡ ମିଲର 18ଟି ବଲରେ 18 ରନ୍ କରି ଆଉଟ୍ ହେଇଥିଲେ। ହେନରି କ୍ଲାସେନ୍ 22ଟି ବଲରେ 186.36 ଷ୍ଟ୍ରାଇକ୍ ରେଟ୍ରେ 41 ରନ୍ ଯୋଡ଼ିଥିଲେ। ସେଥିରେ ଚାରୋଟି ଛକା, ଗୋଟିଏ ଚୌକା ସାମିଲ ଥିଲା। କିନ୍ତୁ ଶେଷରେ 12ଟି ବଲରେ 54 ରନ୍ର ଆବଶ୍ୟକ ଥିଲା। 19 ନବମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 26 ରନ୍ ପିଟିଥିଲେ ମାର୍କୋ ୟାନସେନ୍। ମାର୍କୋ ୟାନସେନ୍ 17ଟି ବଲରେ 317.65 ଷ୍ଟ୍ରାଇକ୍ ରେଟ୍ରେ 54 ରନ୍ ଯୋଡ଼ିଥିଲେ। ସେଥିରେ ପାଞ୍ଚଟି ଛକା ଓ ଚାରୋଟି ଚୌକା ସାମିଲ ଥିଲା। ମାର୍କୋ ୟାନସେନ୍କୁ 20ତମ ଓଭରରେ ଅର୍ଶଦୀପ ସିଂ ଆଉଟ୍ କରି ମ୍ୟାଚ୍ର ରଙ୍ଗ ବଦଳି ଦେଇଥିଲେ। ଟିମ୍ ଇଣ୍ଡିଆ ଶେଷରେ 11 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ 4 ଓଭର ବୋଲିଂ କରି 37 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟିଏ ୱିକେଟ୍ ମିଳିଥିଲା, କିନ୍ତୁ 50 ରନ୍ ଦେଇଥିଲେ। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲକୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ 3 ନମ୍ବର ମ୍ୟାଚ୍ ଅର୍ଥାତ୍ ସେଞ୍ଚୁରିଆନ ଟି20କୁ ଜିତି 4 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 2-1ରେ ଆଗରେ ଅଛି। ଦେଖିବାର କଥା, ଜୋହାନ୍ସବର୍ଗରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସିରିଜ କବ୍ଜା କରୁଛି କି ନା ସିରିଜକୁ ଟାଇରେ ଫିନିଶ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।